ବାପାକୁ ବି ମାଇଲେ। ମାଇଲା ପରେ ମୋତେ ସେଇଠୁ ଘୋଷାରି ଘୋଷାରି ଆମ ଘରୁ ବଜାରରୁ ଘୋଷାରି ଘୋଷାରି 2 କିଲୋମିଟର ଘୋଷାରି ଘୋଷାରି ନେଲେ। 1,10,000 ମୋ ଉପରେ ଡିମାଣ୍ଡ କଲେ। ମୁଁ କହିଲି, ଏତେ ପଇସା ତ ମୁଁ ଦେଇପାରିବି ନାହିଁ। ପୁରା ତୋ ବାପାକୁ ଡାକ। ମୁଁ କହିଲି, ବାପା ସେ କ'ଣ କରିବେ? ନା, ତୋ ବାପାକୁ ଡାକୁନୁ, ଯଦି ପଇସା ତ କିଛି ଲକ୍ଷେ ଟଙ୍କା ନ ଦେବୁ ତାହେଲେ ତୁ ଏଠି ବନ୍ଧା ହେଇକି ରହିବୁ।
ପରିଡ଼ା ଲକ୍ଷେ ଟଙ୍କା ଦେଇ ନପାରିବାରୁ ତା ବାପାକୁ ଘରୁ ଟାଣି ଆଣି ରାଜରାସ୍ତା ବୁଲେ, ଯାହାଫଳରେ ତା ବାପା ବିଷ ପିଇ ଆତ୍ମହତ୍ୟା କଲା। ଏ ଘଟଣା 15 ଦିନ ବିତିଗଲାଣି।
ଅସୁବିଧା ହେଇକି ଯେ କିଛି ସେଦିନ କିଛି ମହିଳା ଆସିକି ଆମ ମୋର ଛୋଟ ଗୋଟେ ଦୋକାନଟି କରିଥିଲି, କିଛି ମହିଳା ଆସି ସେ ଦୋକାନଟିକି ଭଙ୍ଗା ଭଙ୍ଗି ରୋଜେ କଲେ। କହିଲେ ଯେ ତୁ ମଦ ବେପାର କରୁଛୁ। ମୁଁ କହିଲି, ଯଦି ମୁଁ ମଦ ବେପାର କରୁଛି ତାହେଲେ ଆଇନ ଅଛି, ଆପଣ କ'ଣ ପାଇଁ ଭଙ୍ଗା ରୋଜା କରୁଛନ୍ତି? ସେଇଠୁ ମୋ ମାଆକୁ ସେଇଠୁ କୋଦାଳ ମେଟରେ ମାଆକୁ ମାଇଲେ, ବାପାକୁ ବି ମାଇଲେ। ମାଇଲା ପରେ ମୋତେ ସେଇଠୁ ଘୋଷାରି ଘୋଷାରି ଆମ ଘରୁ ବଜାରରୁ ଘୋଷାରି ଘୋଷାରି 2 କିଲୋମିଟର ଘୋଷାରି ଘୋଷାରି ନେଲେ। ସେଠି ନେଇକି କଙ୍ଗାରୁ କୋର୍ଟ କରିକି ମୋତେ ଚପଲ ମାଳ ବି ପିନ୍ଧେଇଲେ। ପିନ୍ଧେଇଲା ପରେ ଛୁଞ୍ଚି ଫୁଡ଼ି ବି ଇଏ କରିବି ସବୁ ୟାଣ ସେଣ ହ୍ୟାଣ୍ଡ ଦୁନିଆ ଭାଷାରେ ଗାଳି ଗୁଲଜ କଲେ, ଜାତିଗତ ନେଇକି ବି ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ବି ସେଠୁ ମୋତେ କିଛି ଟଙ୍କା ପାଇଲି। ମୁଁ ଟଙ୍କା କ'ଣ ପାଇଁ ଦେବି ଆଜ୍ଞା? ମୁଁ ତ ଗରିବ ଲୋକ, ଖଟିଲେ ଖାଇବି, ଟଙ୍କା କ'ଣ ପାଇଁ ଦେବି? ନା, କିଛି ତୁ ଟଙ୍କା ଦେବୁ। ଗୋଟେ 1,10,000 ମୋ ଉପରେ ଡିମାଣ୍ଡ କଲେ। ମୁଁ କହିଲି, ଏତେ ପଇସା ତ ମୁଁ ଦେଇପାରିବି ନାହିଁ। ପୁରା ତୋ ବାପାକୁ ଡାକ। ମୁଁ କହିଲି, ବାପା ସେ କ'ଣ କରିବେ? ନା, ତୋ ବାପାକୁ ଡାକୁନୁ, ଯଦି ପଇସା ତ କିଛି ଲକ୍ଷେ ଟଙ୍କା ନ ଦେବୁ ତାହେଲେ ତୁ ଏଠି ବନ୍ଧା ହେଇକି ରହିବୁ। ସେଠୁ ମୋ ବାପାକୁ ଡକେଇଲି। ବାପା ସେଠୁ ଆସିଲେ, ଆସିକି କହିଲେ, ତୁ ବାପ ଝିଅ ଭୁଲ ମାଗ। ଆମେ ସେଠି ବି ଭୁଲ ବି ମାଗିଲୁ, ଉଠା ବସା ବି କଲେ। ଉଠା ବସା କଲା ପରେ ବି କହିଲେ ପଇସା ଦିଅ। ବାପା କହିଲେ, ପଇସା ଏତେ ପଇସା କେଉଁଠୁ ଆଣିବି? ନା, ତୁ ଯଦି ନ ଆଣିବୁ ତାହେଲେ ତୁ ଏଠି ବନ୍ଧା ହେଇକି ରହିବୁ। ସେଇଠୁ ବାପା ଗଲେ, ଯାଇକି କେଉଁଠି 10,000 ଟଙ୍କା ଆରେଞ୍ଜମେଣ୍ଟ କରିକି ଆଣିଲେ। ଆଣି ସାରିଲା ପରେ ସେଇଠୁ ତାଙ୍କୁ ସେ ଦମୟନ୍ତୀ ଭୋଇକି ଦେଲେ 10,000। ଦେଲା ପରେ ଦମୟନ୍ତୀ ଭୋଇ କହିଲେ, ଆଉ ଆଉଥରେ ଭୁଲ ମାଗି ସେଇଠୁ ଆମକୁ ଛାଡ଼ିଲେ। ବାପା ବି କହିକି ଆଇଲେ ଯେ ମୁଁ ଯାଇକି ରାତିରେ ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରି ଆସିକି ଆତ୍ମହତ୍ୟା କରିଦେଲେ। ସାର୍, ସେ ଗାଁର ଗୋଟେ ଯେଉଁ ରହୁନାହାନ୍ତି ନା ମଣ୍ଡଳରେ ସାର୍, ସେମିତି କ'ଣ ରହିଛନ୍ତି। ଆଉ ଦାବି ଯେ ଯେତେ ପର୍ଯ୍ୟନ୍ତ ସେ ଆରେଷ୍ଟ କ'ଣ ପାଇଁ ହେଉନାହାନ୍ତି? ଆମେ ପୋଲିସ ବି ଯାଇଥିଲୁ, ଯେଉଁ ଡିଜି କତିକି, ଡିଡିକି ବି ଆସିଥିଲୁ, ସେ ଏପର୍ଯ୍ୟନ୍ତ କିଛି ମାନେ ଇଏ ବି ନେଉନାହାନ୍ତି।
ଆଜି ଏଠି ଆମେ ରାଜରାସ୍ତାରେ ଧାରଣା ବସିଛୁ, ବହୁତ ମହିଳା ବି ମୋ ସହିତ ବସିଛନ୍ତି। ଏବଂ ଆପଣଙ୍କର ବାଂଶଡ଼ା ଥାନା ଅନ୍ତର୍ଗତ ଚରଦିଆ ଗ୍ରାମରେ ଯେଉଁଭଳି ଏକ ଦଳିତ ମହିଳାକୁ ଜୋତା ମାଳ ପିନ୍ଧେଇ ରାଜରାସ୍ତା ବୁଲେଇବା, ଲକ୍ଷେ ଟଙ୍କା ଡିମାଣ୍ଡ କଲେ, ଲକ୍ଷ୍ମୀପ୍ରିୟା ପରିଡ଼ା ଲକ୍ଷେ ଟଙ୍କା ଦେଇ ନପାରିବାରୁ ତା ବାପାକୁ ଘରୁ ଟାଣି ଆଣି ରାଜରାସ୍ତା ବୁଲେ, ଯାହାଫଳରେ ତା ବାପା ବିଷ ପିଇ ଆତ୍ମହତ୍ୟା କଲା। ଏ ଘଟଣା 15 ଦିନ ବିତିଗଲାଣି। ପୋଲିସ ଦମୟନ୍ତୀ ଭୋଇ ପାଖରେ ପହଞ୍ଚିବା କେତେ ପାୱାରଫୁଲ୍, ସେ ଦମୟନ୍ତୀ ଭୋଇ ପାଖରେ ପହଞ୍ଚୁନି କିମ୍ବା ତ ଆରେଷ୍ଟ କରୁନି। ଜଣେ ହତ୍ୟାକାରୀ ରାଜରାସ୍ତାରେ ବୁଲି ପୁଣି ଲକ୍ଷ୍ମୀପ୍ରିୟା ଧମକଉଛି କେସ୍ ଉଠାଇବା ପାଇଁ। ଏଇଭଳି ଏକ ସମାଜ ଘଟଣାରେ ଆମେ ଏଠି ରାଜରାସ୍ତା ବସିଛୁ। ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ତୁରନ୍ତ ଦମୟନ୍ତୀ ଗିରଫ କରାଯାଉ, ସେ ଗାଁରେ ଶାନ୍ତି ଫେରିବା ପାଇଁ ପୋଲିସ ପ୍ରଶାସନ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ତା ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯାଉ। ଦମୟନ୍ତୀ ଭୋଇ ହେଉଛି ସେଠିକାର ଅଛନ୍ତି ଆପଣ ଯେଉଁ ମହିଳା ଗ୍ରୁପ୍ ଅଛି, ସେ ଗ୍ରୁପ୍ର ମୁଖ୍ୟ ଏମ୍ବିକେ ଅଛି ଏବଂ ସିଏ ହିଁ ଗାଁରେ କଙ୍ଗାରୁ କୋର୍ଟ ବସାଇଥିଲେ ଏବଂ ଗତ 25 ତାରିଖ କଙ୍ଗାରୁ କୋର୍ଟ ହେଇଥିଲା ଏବଂ 25 ତାରିଖ ବାଡ଼େଇକି ମାରିଲେ ଏବଂ 26 ତାରିଖ ଥାନାରେ ଏଫଆଇଆର୍ ହେଇଛି। ଜୋର ଜୋର ଗୁଣ୍ଡାରାଜ, ଚାନ୍ଦା ଦିଅ। ସେ ଗୋଟେ ଏ ଲେଡ଼ି ଗୋଟେ ଛୋଟିଆ ଦୋକାନ କରିଛି ପରିବାର ପୋଷଣ ପାଇଁ। ଦୋକାନରୁ ପ୍ରତି ମାସରେ ଆମକୁ ତ 10,000 20 ଚାନ୍ଦା ଦେଇପାରିଲାନି, ତ ସେଥିପାଇଁ ତା ପ୍ରତ୍ୟେକ ଅନ୍ୟମାନଙ୍କୁ ତ କ'ଣ କରୁଛି ଆମେ ଜାଣିନୁ, କିନ୍ତୁ ଆମର ଏଇ ଯେଉଁ ମହିଳାକୁ ଅତ୍ୟାଚାର, ତାପରେ ଆମକୁ ନଜର ଆସିଲା ଏଇଭଳି ଘଟଣା ଘଟିଛି। ଆମେ ସେଠି ଯାଇଥିଲୁ, ଇନକ୍ୱାରି କରିଛୁ।
ବର୍ତ୍ତମାନ ସମ୍ବିଧାନ ତ କଙ୍ଗାରୁ କୋର୍ଟର କିଛି ନାହିଁ। କଙ୍ଗାରୁ କୋର୍ଟ ଗୋଟେ ସେଇଟା ବି ଗୋଟେ ପ୍ରକାର କ୍ରାଇମ୍।
ହଁ, ସେଇଟା ଗୋଟେ ସାଂଘାତିକ କ୍ରାଇମ୍, କିନ୍ତୁ ଏପର୍ଯ୍ୟନ୍ତ ଏଇଭଳି କ୍ରାଇମ୍ ଉପରେ ପୋଲିସ ମଧ୍ୟ କିଛି ଆକ୍ସନ୍ ନାହିଁ।
ଦାବି ବର୍ତ୍ତମାନ କ'ଣ ରହୁଛି?
ଆମର ଦାବି ହେଉଛି କଙ୍ଗାରୁ କୋର୍ଟ ବସାଇଥିବା ମହିଳା ଦମୟନ୍ତୀ ଭୋଇ ଗିରଫ କରାଯାଉ, ସେଠାରେ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ତା ପରିବାରକୁ ଯେଉଁ SC ST ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥା ତାକୁ କ୍ଷତିପୂରଣ ଯୋଗାଇ ଦିଆଯାଉ।